ଭୁଲ ସାର୍, ଆପଣ ଦେଖୁନାହାନ୍ତି? ରୁକ୍ ମୋରେ ହସ୍କାର ମି ମୁଧିନ ହବ କି? ରୁକ୍ମଣୀ ହବ ପରା, ମୁଧିନରେ ହର୍ଷିକାର ହବ। ଭୁଲ ହେଇଛି ନାଁଟା।
ଆଗାମୀ ପଞ୍ଚାୟତ ନିର୍ବାଚନ ପାଇଁ ପ୍ରାର୍ଥୀପତ୍ର ଦାଖଲ ସମୟରେ ଜଣେ ପ୍ରତିଦ୍ୱନ୍ଦ୍ୱୀ ଆଉ ଜଣେ ପ୍ରତିଦ୍ୱନ୍ଦ୍ୱୀଙ୍କ ବିରୁଦ୍ଧରେ ଅଭିଯୋଗ ଆଣିଛନ୍ତି।
ଜ୍ୟୋତ୍ସ୍ନା ସେଠୀଙ୍କ ସମର୍ଥକ ହିସାବରେ ଆସିକି ତାଙ୍କ ନମିନେସନ୍ କରିଦେଲୁ। ଦେଇକି ଆମେ ଶୁଣିବାକୁ ପାଇଲି ଯେ 9 ନମ୍ବର ୱାର୍ଡ଼ ପାଇଁ ଆଉ ଜଣେ କଣ୍ଟେଷ୍ଟର ଯାଉଛନ୍ତି। ମୁଁ କହିଲି, ହଉ ଦେଖିବା କିଏ ମାନେ କଣ୍ଟେଷ୍ଟ କରୁଛନ୍ତି, ଯାଇକି ଦେଖିବା। ମୁଁ ଆସିଲେ ତାଙ୍କ ଫର୍ମ ଫିଲ୍ଅପ୍ କରିକିରି ସେ ଯେଉଁ ତାଙ୍କର ପ୍ରତିଦ୍ୱନ୍ଦ୍ୱୀ, ଜ୍ୟୋତ୍ସ୍ନା ସେଠୀର ପ୍ରତିଦ୍ୱନ୍ଦ୍ୱୀ ଯେ ରୁକ୍ମଣୀ ସେଠୀ, ସେ ତାଙ୍କ ଫିଲ୍ଅପ୍ କରିକିରି ସେ ଦସ୍ତଖତଟାକୁ ଗୋଟେ ଝିଅ ହାତରେ ଏମିତି ଧରିକିରି ମାନେ ତାଙ୍କ ଉପରେ ସେଇଟା ସିଗ୍ନେଚର୍ କରୁଛନ୍ତି। ଦେଇକିରି ମୁଁ କହିଲି, ଆମର ଯିଏ ଆମର କ୍ୟାଣ୍ଡିଡେଟ୍ ଥିଲେ ଜ୍ୟୋତ୍ସ୍ନା ସେଠୀ, ଯେ ମୁଁ କହିଲି ଏମିତି ଏମିତି କଥା, ଏମିତି ଏମିତି ଅନିୟମିତତା ହେଇଛି, ତେଣୁ ଆମେ ନିର୍ବାଚନ ଅଧିକାରୀଙ୍କ ଠାରେ ଆମେ ଆପତ୍ତି ଅଭିଯୋଗ କରିବା।
ମିଳିଥିବା ସୂଚନା ଅନୁଯାୟୀ, ମୟୁରଭଞ୍ଜ ଜିଲ୍ଲାର ମୁରୁଡ଼ା ବ୍ଲକ ଅନ୍ତର୍ଗତ ନୂଆଝାଳିଆ ପଞ୍ଚାୟତର ଦୁଇ ଜଣ ପ୍ରତିଦ୍ୱନ୍ଦ୍ୱୀ ରୁକ୍ମିଣୀ ସେଠୀ ଓ ଜ୍ୟୋତ୍ସ୍ନା ସେଠୀ ନୂଆଝାଳିଆ ପଞ୍ଚାୟତର 9 ନମ୍ବର ୱାର୍ଡ ପାଇଁ ୱାର୍ଡ ମେମ୍ବର ପ୍ରାର୍ଥିନୀ ଭାବରେ ନାମାଙ୍କନ ଦାଖଲ କରିଥିଲେ। ତେବେ ରୁକ୍ମିଣୀ ସେଠୀ ତାଙ୍କ ନାମାଙ୍କନ ଫର୍ମରେ ଯେଉଁ ଦସ୍ତଖତ କରିଥିଲେ, ତାହା ତାଙ୍କର ଦସ୍ତଖତ ନୁହେଁ ବୋଲି ଜ୍ୟୋତ୍ସ୍ନା ସେଠୀ ଅଭିଯୋଗ କରିଛନ୍ତି।
ମୁଁ 9 ନମ୍ବର ୱାର୍ଡ଼ ମେମ୍ବରରେ ଛିଡ଼ା ହେବା ପାଇଁ ଚାହୁଁଛି। ଆଉ ଜଣେ ମଧ୍ୟ ରୁକ୍ମଣୀ ନାଁର ଛିଡ଼ା ହେବା ପାଇଁ ସେମାନେ ଚାହିଁଥିଲେ, କିନ୍ତୁ ତାଙ୍କର ମାନେ ମ୍ୟାପ୍ ଇଏ ଦସ୍ତଖତ ମ୍ୟାଚ୍ ଖାଉନି।
ତେଣୁ ଏହି ଘଟଣା ସମ୍ପର୍କରେ ନୂଆଝାଳିଆ ପଞ୍ଚାୟତର ନିର୍ବାଚନ ଅଧିକାରୀଙ୍କ ପ୍ରତିକ୍ରିୟା ନେବାରୁ ସେ ଦସ୍ତଖତ ଯାଞ୍ଚ କରିଥିଲେ ବି ତାହା ମ୍ୟାଚ୍ କରୁନି ବୋଲି କହିଥିଲେ। ସେପଟେ ଏହି ଘଟଣାର ସତ୍ୟାସତ୍ୟ ପାଇଁ କିଛି ପ୍ରତ୍ୟକ୍ଷଦର୍ଶୀଙ୍କଠାରୁ ପ୍ରତିକ୍ରିୟା ନେବାରୁ ସେମାନେ ମଧ୍ୟ ରୁକ୍ମିଣୀ ସେଠୀଙ୍କ ଦସ୍ତଖତ ଆଉ ଜଣେ ତାଙ୍କର ହାତ ଧରି କରାଇଥିବା କଥା କହିଥିଲେ। ତେଣୁ ଖାଲି ଦେଖିବାକୁ ବାକି ରହିଲା ଯେ ଏହି ଘଟଣା ଉପରେ ନିର୍ବାଚନ ଅଧିକାରୀ କ'ଣ ପଦକ୍ଷେପ ନେଉଛନ୍ତି।
ଅଭିଯୋଗ ଆସିଛି, ମାନେ ଅଭିଯୋଗ ହିସାବରେ ମୁଁ ମୋର ଇଲେକ୍ସନ୍ ଅଫିସର ହିସାବରେ ଫଳାଫଳ ବାହାରିଲେ ଆପଣମାନେ ଜାଣିବେ।
ଅଭିଯୋଗ ଆସୁଛି ଆପଣ ମାନେ ଦସ୍ତଖତ ମ୍ୟାଚ୍ ଖାଉନି।
ମ୍ୟାଚ୍ ଖାଉନି ମାନେ ମୁଁ ମୋର ଅଫିସର ହିସାବରେ ରିପୋର୍ଟିଂ କଲା ପରେ ଯାହା ବାହାରିବ ଫଳାଫଳ ସେଇଟାକୁ ଦେଖିବେ।
ତ ଆପଣ ସାର୍, ଆପଣଙ୍କ ପ୍ରେଜେଣ୍ଟରେ ସେ ପ୍ରାର୍ଥୀ ଜଣକ ଆପଣଙ୍କ ସାମ୍ନାରେ ଦସ୍ତଖତ କଲେ।
ହଁ।
ତ ଆପଣ ଯେଉଁ ପ୍ରାର୍ଥୀ ପତ୍ରରେ ଯେଉଁ ଦସ୍ତଖତ ଆଉ ଆପଣଙ୍କ ରେଜିଷ୍ଟରରେ ଯେଉଁ ଦସ୍ତଖତ, ଦୁଇଟାକୁ ମ୍ୟାଚ୍ କରିଲା ପରେ ଆପଣ କେଉଁ ସିଦ୍ଧାନ୍ତ ଉପନୀତ ହେଲେ?
ସେ ତାଙ୍କର ମ୍ୟାଚ୍ ଖାଉନି।
ମ୍ୟାଚ୍ ଖାଉନି?
ନା।
ତାପରେ ଏଇଟା ଠିକ୍ ଅଛି।
ମୟୁରଭଞ୍ଜ ଜିଲ୍ଲା ମୁରୁଡ଼ାରୁ ଜ୍ଞାନରଞ୍ଜନ ବେହେରାଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।